ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବେ ମୋ ଢେଙ୍କାନାଳର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେ। ଆମେମାନେ ଆଜି ଆସି ପହଞ୍ଚି ଯାଇଛୁ କାଞ୍ଚନ ବଜାରରେ। ଏଇ ବର୍ଷ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ ଜାଣିବା କିପରି ରହିଛି ପ୍ରସ୍ତୁତି। ଆମ ପାଖରେ ଏବେ ଅଛନ୍ତି କାଞ୍ଚନ ବଜାରର ସମ୍ପାଦକ ମହୋଦୟ। ଆମେ ତାଙ୍କୁ ପଚାରି ବୁଝିବା କିପରି ରହିଛି ମହାଲକ୍ଷ୍ମୀ ପୂଜାର ପ୍ରସ୍ତୁତି।
ମୁଁ ହେଉଛି ସାଗିର ମହମ୍ମଦ, କାଞ୍ଚନ ପୂଜା କମିଟିର ସମ୍ପାଦକ। ଆଜି ଆପଣମାନେ ଯେଉଁ କାଞ୍ଚନ ପୂଜା ମଣ୍ଡପ, ମୁଁ ସର୍ବପ୍ରଥମେ ମୋ ଢେଙ୍କାନାଳ ନ୍ୟୁଜ୍କୁ ସ୍ୱାଗତ କରୁଛି ପୂଜା ମଣ୍ଡପରେ। ଆଜି ଆଜ୍ଞା ଯେଉଁ ପ୍ରସ୍ତୁତି ଜୋରଦାର ଦେଖୁଛନ୍ତି, ବିଗତ 2 ବର୍ଷ ହେଲା ସେ ପ୍ରସ୍ତୁତି ଆଜ୍ଞା ଲାଗିନଥିଲା। ଲୋକମାନଙ୍କ ଯେଉଁ ଉଲ୍ଲାସ ଆନନ୍ଦ ଲାଗି ରହିଥିଲା, ସେ 2 ବର୍ଷ ହେଲା ମହାମାରୀ କରୋନା ଯୋଗୁଁ ସମସ୍ତଙ୍କ ଧୂଳିସାତ ହେଇଯାଇଥିଲା। କିନ୍ତୁ ଆଜି 2022 ମସିହାରେ ଆପଣମାନେ ଦେଖିପାରୁଥିବେ ଯେଉଁ ଭଳିଆ ଆଜ୍ଞା ଯେଉଁ ଭିଡ଼, ଯେଉଁମାନେ ବର୍ତ୍ତମାନ କାଲିଠୁ ଆରମ୍ଭ ହେଇଯିବ ମା ଗଜଲକ୍ଷ୍ମୀ ଢେଙ୍କାନାଳ ପୁଷ୍ଟିରେ ସାରା ଭାରତ ଆଜ୍ଞା ତାଙ୍କର ଆଗମନ ହେବ। ତେଣୁ ସେଥିପାଇଁ ଆମର ଢେଙ୍କାନାଳ ସହର ଗୋଟେ ଉତ୍ସବ ମୁଖର ହୋଇ ଉଠିଛି। କାଲିଠୁ ଆଜ୍ଞା ପ୍ରାୟ 10 ଦିନ ବ୍ୟାପୀ ଆମର ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ, ଆମର ଭାରତ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେବାକୁ ଯାଉଛି। ଆଜି ଆପଣ ଦେଖିଥିବେ ବର୍ତ୍ତମାନ ଆଜ୍ଞା ଯୁଆଡ଼େ ଦେଖିବେ ଆଜ୍ଞା ଲାଇନ୍ ଲାଇନ୍ ଆଜ୍ଞା ଲାଇଟ୍ ଲାଇଟ୍ ମାଳ, ଯୁଆଡ଼େ ଦେଖିବେ ଆମର ଲାଇଟ୍ ଇଲେଭେନ୍ କନାର ଗେଟ୍ ଫେଟ୍ ହେଇଛି। ଆଜ୍ଞା ସବୁ ବଜାର ପ୍ରାୟ 38 ଗୋଟି ମେଢ଼ ବର୍ତ୍ତମାନ ତାର ପ୍ରସ୍ତୁତି ଜୋରଦାର ପ୍ରସ୍ତୁତି ଚଳୁଛନ୍ତି। ସେହିପରି ସମସ୍ତେ ପୂଜା କମିଟିର ଯେଉଁ ମେମ୍ବରମାନେ ଅଛନ୍ତି, ଯେଉଁ ସଭାପତି ଅଛନ୍ତି, ଯେଉଁ ସମ୍ପାଦକ ଅଛନ୍ତି, ସେମାନେ ନିଜ ନିଜ ପୂଜା ମଣ୍ଡପରେ ରହିକି ନିଜ ନିଜ କାର୍ଯ୍ୟକୁ ଜୋରଦାର ଚଲେଇଛନ୍ତି। ତେଣୁ କାଲିଠୁ ଆଜ୍ଞା ଗଜଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଉଛି। ତେଣୁ ସମସ୍ତଙ୍କୁ ନିବେଦନ କରିବି, ଏଇ ସମସ୍ତ ଓଡ଼ିଶାବାସୀଙ୍କୁ, ସାରା ଭାରତ ଯେଉଁମାନେ ଯିଏ ଯେଉଁଠି ଅଛନ୍ତି ସବୁ ନିବେଦନ କରିବି ଆଜ୍ଞା, କାଲିଠୁ ଆସୁଛି 19 ତାରିଖ ଆମର ଭସାଣି ହେଉଛି। ତା ପୂର୍ବରୁ ସମସ୍ତେ ଆସିକି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ଉତ୍ସାହ ସହିତ ଆନନ୍ଦ ସହିତ ଉପଭୋଗ କରିବା ପାଇଁ।
ତ ଆପଣମାନେ ଶୁଣୁଥିଲେ ଆମର ସମ୍ପାଦକ ମହୋଦୟ ଯାହା କହିଲେ, 2 ବର୍ଷ କରୋନା କଟକଣା ମଧ୍ୟରେ ଲକ୍ଷ୍ମୀ ପୂଜା ଆମର ଭଲ ଭାବରେ ହୋଇନଥିଲା। ତ ଆମ ପାଖରେ ଏବେ ଉପସ୍ଥିତ ଅଛନ୍ତି କେତେକ ଶ୍ରଦ୍ଧାଳୁ ଆଉ ସ୍ଥାନୀୟ ବାସିନ୍ଦା। ଆସନ୍ତୁ ତାଙ୍କୁ ପଚାରି ବୁଝିବା କିପରି ସେମାନେ ଅନୁଭବ କରୁଛନ୍ତି।
ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଏଥର 2 ବର୍ଷ ପରେ ହେଉଛି ଗଜଲକ୍ଷ୍ମୀ ପୂଜା, ମାଙ୍କ ପୂଜା ହେବ। ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ କି ଏ ବର୍ଷ କେମିତି ହେଉଛି, ସବୁ ଦେଖିବାକୁ ଆସିଛୁ ପ୍ରସ୍ତୁତି।
2 ବର୍ଷ ହେଲା ତ ଲକ୍ଷ୍ମୀ ପୂଜା ହଉନି, ଆଉ ଏ ବର୍ଷ ହେଉଛି, ଦେଖିବା କେମିତିକା କ'ଣ ହେଉଛି ଦେଖିବା।
ତ ଆପଣମାନେ ଦେଖୁଥିଲେ କି କୋଉପରି ଭାବରେ ଆମର ଶ୍ରଦ୍ଧାଳୁମାନେ ବହୁତ ଉତ୍ସୁକ ଅଛନ୍ତି। ଆମ ପାଖରେ ଗୋଟେ ଛୋଟ କୁନି ପିଲାଟିଏ ଅଛି, ଆସନ୍ତୁ ତାକୁ ପଚାରି ବୁଝିବା ତାକୁ କିପରି ଭାବେ ଲାଗୁଛି।
ଆଜି ଲକ୍ଷ୍ମୀ ପୂଜା ଅଛି, ଭଲ ଲାଗୁଛି। ଆର ବର୍ଷ ହେଇନଥିଲା, ଏଇ ବର୍ଷ ହଉଛି, ଆମେ ବୁଲୁଛୁ।
ଆମ ପାଖରେ ଆଉ ଗୋଟେ କୁନି ପୁଅ ଆସିକି ପହଞ୍ଚିଛି, ତାକୁ ପଚାରି ବୁଝିବା ସେ କେମିତି ଅନୁଭବ କରୁଛି।
ମତେ ବହୁତ ଭଲ ଲାଗୁଛି ଲକ୍ଷ୍ମୀ ପୂଜା, ବହୁତ ଏକ୍ସାଇଟେଡ୍ ଅଛି, ଭଲ ଲାଗୁଛି।
ତ ଆପଣମାନେ ଦେଖୁଥିଲେ, କଥା ବି ସମସ୍ତଙ୍କର ଶୁଣିଲେ କି କୋଉପରି ଭାବରେ ସମସ୍ତେ ବହୁତ ଉତ୍ସୁକ ଅଛନ୍ତି, ଉତ୍ସାହିତ ଅଛନ୍ତି। ଆପଣମାନେ ଯାହା ଶୁଣୁଥିଲେ, ଆମର ଶ୍ରଦ୍ଧାଳୁ ଏବଂ ସମ୍ପାଦକ ମହୋଦୟ ଯାହା କହିଲେ, ଢେଙ୍କାନାଳର ବିଶ୍ୱପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ପ୍ରସ୍ତୁତି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ବର୍ତ୍ତମାନ ଦେଖେଇବେ ଆମର ମା ଲକ୍ଷ୍ମୀଙ୍କୁ କିପରି ଭାବରେ ଶେଷ ସ୍ପର୍ଶ ଦିଆଯାଉଛି। ମା ଧନଦାତ୍ରୀ କାଲି ଧରାପୃଷ୍ଠରେ ଧରାବତରଣ କରିବେ। ଆମର କାରିଗରମାନେ ଖୁବ୍ ସୁନ୍ଦର ପ୍ରସ୍ତୁତି କରିଛନ୍ତି ଏବଂ ମାଙ୍କୁ ଶେଷ ସ୍ପର୍ଶ ଦେଉଛନ୍ତି। ଆପଣ ଦେଖିପାରୁଥିବେ କିପରି ଭାବରେ ଢେଙ୍କାନାଳ ସହର ସଜେଇ ହୋଇଛି, ଆଲୋକମାଳାରେ ଝଲସି ଉଠୁଛି ଏବଂ ଆପଣ ତୋରଣ ବି ଆପଣ ଦେଖିପାରୁଥିବେ କେତେ ଖୁବ୍ ସୁନ୍ଦର ସଜା ହେଇଛି। ଚାରିଆଡ଼େ କେବଳ ଆଲୋକମୟ ହିଁ ହୋଇଯାଇଛି। ଖୁବ୍ ସୁନ୍ଦର ଭାବରେ ପ୍ରସ୍ତୁତି ପର୍ଯ୍ୟାୟ ଚାଲିଛି। ଏହିପରି ଭାବରେ ଖବର ଦେଖିବା ପାଇଁ ମୋ ଢେଙ୍କାନାଳ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଢେଙ୍କାନାଳ କାଞ୍ଚନ ବଜାରରୁ ସୁଶ୍ରୀ ଶିବାନୀ ସାମଲଙ୍କ ରିପୋର୍ଟ, ମୋ ଢେଙ୍କାନାଳ।